आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କର ଯାହା କହିବାର ଥିଲା ଆପଣ କହିଦେଲେ, ଆଉ ଆମେ ଶୁଣିଦେଲୁ। ଏବେ ଆପଣଙ୍କର ଶେଷ ସମୟ ଆସିଗଲା। ବଂଶୁ, ସେଠି ଠିଆ ହେଇକି ଦେଖୁଛି କଣ? ଧର ତାଙ୍କୁ।
ବଂଶୁ, ନାହିଁ ନାହିଁ, ବଂଶୁ, ପ୍ଲିଜ। କିଏ ଅଛ ଏଠି? କାଇଁ ମତେ ଏଠି ରଖିଛ ବାନ୍ଧିକି? ଖୋଲ ମୋ ହାତ। ତମେ ଦି ଜଣ ମତେ ଏଠି କିଡନାପ କରିକି ଆଣିଛ?
ହଁ, ଆମେ ଆପଣଙ୍କୁ ଏଠିକି ଏମିତି ଆଣିବା ପାଇଁ ବାଧ୍ୟ ହେଲୁ।
କିନ୍ତୁ କଣ ପାଇଁ ମତେ ତମେ ଏଠିକି ନେଇକି ଆସିଛ? ବଂଶୁ, ଭଲରେ ଭଲରେ କହୁଛି, ମତେ ଏଠୁ ଯିବାକୁ ଦେ, ନହେଲେ ଜମା ଭଲ ହବନି କହୁଛି। ତମେ ଦି ଜଣ ଯାହା କରୁଛ କିଛି ଠିକ କରୁନ, କିଛି ଠିକ କରୁନ। ଆଉ ଶେଷରେ ତୁ ବି ତୋ ମାମା ସାଙ୍ଗରେ ମିଶି ଏମିତି କଲୁ ମୋ ସାଙ୍ଗରେ। ଦେଖିନେବି ତତେ ମୁଁ।
ସତରେ ଉଷା ମ୍ୟାଡାମ, ଆପଣଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ହଁ, ଆରେ ଆପଣ ଗୋଟେ କଥା ଭାବୁନାହାନ୍ତି କେମିତି? ଆରେ ଆପଣ ସିନା ଏଠୁ ବଞ୍ଚିକି ଗଲେ ଆମକୁ କାହାକୁ ଦେଖିବେ? ହଁ।
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ବଞ୍ଚି ରହିଲେ ମାନେ ତା ମାନେ କଣ ତମେ ମତେ ମାରିଦବ?
ଏପର୍ଯ୍ୟନ୍ତ ତ ଆମେ ସେ କଥା ଭାବି ହିଁ ନା, କାହିଁକି ନା ଆପଣ ହଉଛନ୍ତି ମୋ ଝିଅ ବଂଶୁର ଶାଶୁ ଆଉ ମୋ ଜ୍ୱାଇଁ ସମ୍ଭବଙ୍କର ମା, ଆଉ ସମ୍ପର୍କରେ ବି ଆପଣ ମୋର ସମୁଦୁଣୀ ହେବେ। ସେଥିପାଇଁ ଆପଣଙ୍କୁ ମାରିବା କଥା ଏପର୍ଯ୍ୟନ୍ତ ଆମେ ଚିନ୍ତା ବି କରୁନୁ। ତେବେ ହଁ, ଯଦି ଆପଣ ଆମର କୌଣସି କଥା ନ ଶୁଣନ୍ତି, ଆମ କହିବା ଅନୁସାରେ କାମ ନ କରନ୍ତି, ତାହେଲେ ଆପଣଙ୍କୁ ମାରିବା ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ, କିଛି ଅପସନ୍।
ମାନେ କଣ ଚାହୁଁଛ ତମେ? କଣ ଚାହଁ ତମେ ମୋ ଠାରୁ?
ସିମ୍ପଲ, ଯୋଉ ଅପରାଧ ଆପଣ କରିଛନ୍ତି ସେ ଅପରାଧ ଆପଣଙ୍କୁ କନଫେସ୍ କରିବାକୁ ହବ। ନିଜ ମୁହଁରେ ଆପଣଙ୍କୁ ଆପଣଙ୍କ ଅପରାଧ ମାନିବାକୁ ହବ। ଆପଣ ମୋ ଝିଅ ଅଂଶୁକୁ ମାରି ଦେଇଛନ୍ତି, ମର୍ଡର କରିଦେଇଛନ୍ତି ତାର। ମୋ ଝିଅ ଆଉ ମୋ ପାଖକୁ କେବେ ବି ଫେରି ପାରିବନି। ଆଉ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୋ ନିରୀହ ଝିଅ ବଂଶୁ ମୁଣ୍ଡରେ ଗୋଟେ ମର୍ଡରର ଷ୍ଟାମ୍ପ ଲାଗିଯାଇଛି। ଦୋଷ ଆପଣ କରିବେ, କିନ୍ତୁ ସେଥିପାଇଁ ବଦନାମ ହବ, ଦଣ୍ଡ ପାଇବ ମୋ ଝିଅ। ନାଇଁ ନାଇଁ ଉଷା ମ୍ୟାଡାମ, ନାଇଁ। ମୁଁ ଏ ପ୍ରିୟା ପାହାଡ଼ ସିଂ ସେଇଟା କେବେ ବି ହବାକୁ ଦବନି। ତା ଛଡ଼ା ଗୋଟେ ମା ହିସାବରେ ଆପଣ ନିଜେ କୁହନ୍ତୁ, ମୁଁ ଗୋଟେ ମା ହେଇକି କେମିତି ଏମିତି ହବାକୁ ଦେବି? ମୋ ଝିଅ କିଛି ଭୁଲ ନ କରିବି କେମିତି ଦଣ୍ଡ ପାଇବ? ସେଥିପାଇଁ ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଆପଣଙ୍କୁ ଆପଣଙ୍କ ଅପରାଧ ସ୍ୱୀକାର କରିବାକୁ ହବ, ମାନିବାକୁ ହବ ଯେ ଆପଣ ମୋ ଝିଅକୁ ମାରିଛନ୍ତି, ମାରି ଦେଇଛନ୍ତି, ମୋ ଅଂଶୁକୁ ମାରି ଦେଇଛନ୍ତି, ମର୍ଡର କରିଛନ୍ତି ତାର। ନା, ମୁଁ ଯାହା କହିଲି ସେଇଟା ଆପଣଙ୍କୁ ଏବେ କରିବାକୁ ହବ, କରିବାକୁ ହବ ଆପଣଙ୍କୁ। ଆଉ ଆପଣଙ୍କର ସବୁ ଯାକ ବୟାନ ରେକର୍ଡ କରିବା ପାଇଁ ଦେଖନ୍ତୁ, ସବୁ ଯାକ ଜିନିଷ ମୁଁ ରେଡି କରିକି ରଖିଛି, ସବୁ ରେଡି କରିଦେଇଛି ମୁଁ। କଣ ଉଷା ମ୍ୟାଡାମ, ବୁଝିଗଲେ ତ ନା ଆଉ ଥରେ ଆଉ କଣ ସବୁ କହିକି ବୁଝେଇବି ଆପଣଙ୍କୁ?
ତମେ ଭୁଲ କହୁଛ, ମୁଁ ସେମିତି କିଛି ବି କରିନି ଯାହା ତମେ ଭାବୁଛ। କୌଣସି ଅପରାଧ ଯେହେତୁ ମୁଁ କରିନି, ମୁଁ ମାନିବି କଣ ପାଇଁ? ତମେ ନିଜର ଆଉ କାହାର ଅପରାଧକୁ ମୋ ମୁଣ୍ଡରେ ଲଦିବାକୁ ଚାହୁଁଛ। ସେଥିପାଇଁ ପୁଣି ଥରେ କହିବି, ଯିବାକୁ ଦିଅ ମତେ, କହିଦିଅ ମତେ, ଛାଡ଼।
ଯାଉନାହାନ୍ତି, ଯାଆନ୍ତୁ। ମୁଁ ରସିଟା ଖୋଲିଦେବି, ଆପଣ ଏଠୁ ପଳେଇବେ। ଆରେ ମା ବଂଶୁ, ତ ଶାଶୁ ପରେ ଯିବାକୁ କହୁଛନ୍ତି, ନେଇଯା, ରାସ୍ତା ଉପରେ ଛାଡ଼ିଦବୁ, ସେ ଘରକୁ ଚାଲିଯିବେ, ଯା। No we.
ଏଠୁ ଆପଣ ଏବେ କୁଆଡ଼େ ବି ଯାଇପାରିବେନି ଯେ ପର୍ଯ୍ୟନ୍ତ ଆପଣ ଏ ପ୍ରିୟା ପାହାଡ଼ ସିଂ ଆଗରେ ଆଉ ସମସ୍ତଙ୍କ ଆଗରେ ନିଜ ମୁହଁ ଖୋଲିକି ନିଜ ଅପରାଧ ସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଠୁ ଯିବେନି ମାନେ ଯିବେନି।
ତାମାନେ ତମେ କଣ କହୁଛ? ଯୋଉ ଭୁଲ ମୁଁ କରିନି, ତମେ ଜୋର ଜବରଦସ୍ତ ସେ ଭୁଲ ମୁଁ କରିଛି ବୋଲି କହିବାକୁ ମତେ ବାଧ୍ୟ କରୁଛ? ଆଉ ମୁଁ ମାନିଯିବି? କେବେ ନୁହଁ, କେବେ ନୁହଁ। କୌଣସି ପରିସ୍ଥିତିରେ ମୁଁ ସେଟା ମାନିପାରିବିନି, କେବେ ମାନିବିନି ମୁଁ।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ମିସେସ୍ ଉଷା ସିଂ ଦେଓ। ସତରେ ଆପଣ ନିଜ ଅପରାଧ ସ୍ୱୀକାର କରିବେନି ତ? କହିବେନି ତ ଆପଣ ମୋ ଝିଅର ମର୍ଡର କରିଛନ୍ତି ବୋଲି, ମାରି ଦେଇଛନ୍ତି ମୋ ଝିଅକୁ?
ନା, ମୁଁ କିଛି ବି ସେମିତି କହିବିନି, କିଛି ବି ନୁହଁ।
ତାହେଲେ ଆମ ପାଖରେ ବି ଆଉ କିଛି ଅପସନ ନାହିଁ? କିଛି ଅପସନ। ଆମେ ବି ଏବେ ତାହେଲେ ସେଇଆ କରିବୁ ଯାହା ପ୍ରଥମରୁ କହିଛୁ, ସେଇଆ କରିବି ମୁଁ ଏବେ। ଆପଣ ମୋ ଝିଅକୁ ମାରି ଦେଇଛନ୍ତି, ମର୍ଡର କରିଦେଇଛନ୍ତି ତାର। ମୋ ଝିଅ ଆଉ ମୋ ପାଖରେ ନାହିଁ। ତାର ପ୍ରତିଶୋଧ ତ ମୁଁ ଆପଣଙ୍କଠୁ ନେବି ନା? ହଁ, ଆଉ ଏବେ ବଂଶୁ ବି ତା ଭଉଣୀର ମର୍ଡର ପାଇଁ ଆପଣଙ୍କଠୁ ପ୍ରତିଶୋଧ ନବ। ଆପଣଙ୍କ ବୋହୂ ଆପଣଙ୍କଠୁ ଏବେ ପ୍ରତିଶୋଧ ନବ। ଆପଣ ହିଁ ଅଂଶୁକୁ ମାରିଛନ୍ତି, ମର୍ଡର କରିଛନ୍ତି ତାର, ଆଉ ସେଥିପାଇଁ ଆପଣ ଏବେ ନିଜେ ମରିବେ। ଆଉ ଆପଣଙ୍କୁ ମାରିବୁ ଆମେ ମାରିଦବୁ ଆପଣଙ୍କୁ, ମାରିଦବୁ, ଶେଷ କରିଦବୁ। ହଁ, ମାରିଦେବି, ମାରିଦେବି ଆପଣଙ୍କୁ।
ବଂଶୁ, ବଂଶୁ, ତୋ ମାମାକୁ ଅଟକା, ଅଟକା ତୋ ମାମାକୁ। ମୁଁ ତ ଶାଶୁ, ତୁ ଏମିତି ହବାକୁ ଦେଇପାରିବୁନି, ଅଟକା ତୁ ତାକୁ।
ବାସ୍ ଉଷା ମ୍ୟାଡାମ, ବାସ୍। ଏବେ ଆଉ ଏସବୁ କଥା କହିକି କିଛି ବି ଲାଭ ନାହିଁ। ଆପଣଙ୍କର ଯାହା କହିବାର ଥିଲା ଆପଣ କହିଦେଲେ, ଆଉ ଆମେ ଶୁଣିଦେଲୁ। ଏବେ ଆପଣଙ୍କର ଶେଷ ସମୟ ଆସିଗଲା। ବଂଶୁ, ସେଠି ଠିଆ ହେଇକି ଦେଖୁଛି କଣ? ଧର ତାଙ୍କୁ।
ବଂଶୁ, ନାହିଁ, ନାହିଁ ବଂଶୁ।
ପ୍ଲିଜ।
ତମେ ସତରେ ମତେ ବିଷ ପିଆଇଦେଲ? ମୁଁ ତ ମରିଯିବି। ମୋ ତଣ୍ଟି ଜଳି ଯାଉଛି, ଛାତି ଭିତରଟା କଣ ହେଇଯାଉଛି। ତମେ ସତରେ ମତେ ବିଷ ଦେଇଦେଲ, ମୁଁ ମରିଯିବି ଏବେ।
ନାଇଁ ମାମା, ଆପଣ ଏବେ ବି ବଞ୍ଚିପାରିବେ, କାହିଁକି ନା ଆମ ପାଖରେ ବିଷ କାଟିବା ପାଇଁ ଗୋଟେ ଇଞ୍ଜେକ୍ସନ ଅଛି। ଦେଖନ୍ତୁ, ସେଠି ଟେବୁଲ ଉପରେ ରଖାହେଇଛି। ଯଦି ସେ ଇଞ୍ଜେକ୍ସନ ଆପଣଙ୍କୁ ଏବେ ଦିଆଯାଏ, ତାହେଲେ ଆପଣ ପୁରାପୁରି ଠିକ୍ ହେଇଯିବେ।
ତାହେଲେ ବଂଶୁ, ବଂଶୁ, ଡେରି କରନା, ଡେରି କରନା। ସେ ଇଞ୍ଜେକ୍ସନ ଆଣିକି ମତେ ଦେଇଦେ, ମରିଯିବି। ଠିଆ ହୋ ନା, ଇଞ୍ଜେକ୍ସନଟା ଦେ ଆଣିକି ମତେ।
ନେ ବଂଶୁ।
କିଛି କଣ ହେଇଯାଉଛି।
ନେ। ହଁ, ଆପଣଙ୍କ କହିବା ଅନୁସାରେ ବଂଶୁ ଆପଣଙ୍କୁ ନିଶ୍ଚୟ ଇଞ୍ଜେକ୍ସନ ଦେବ, କିନ୍ତୁ ସେଇଟା ସେତେବେଳେ ଯେତେବେଳେ ଆପଣ ନିଜ ମୁହଁରେ ସତଟା କଣ ମାନିବେ। ଏବେ ତାହେଲେ ଆପଣ ନିଜେ ଡିସାଇଡ୍ କରନ୍ତୁ ଆପଣ କଣ କରିବେ।